ଏଇଠି ଗାଡ଼ି ପାର୍କିଂ କରିକି ଚାଲନ୍ତୁ ଆମେ ଭିତରକୁ ଯିବା। ଭିତରକୁ ଯାଇ ଭଲସେ ଆମେ ଦେଖିବା। ସାମ୍ନାରୁ ଟୁସୁ ଠାକୁରଙ୍କୁ ପ୍ରସେସନ୍ କରିକି ନେଉଛନ୍ତି ଭିତରକୁ ମନ୍ଦିର ସ୍ଥଳକୁ। ଏଇଟା ଆରମ୍ଭରୁ ଛୋଟ ଛୋଟ ଷ୍ଟଲ୍ ସବୁ ଲାଗିଛି, ଗୁପଚୁପ୍, ଚାଟ୍, ଯାହା ସବୁ ଆପଣ ଖାଇପାରିବେ। ଭଲ ଭଲ ଜିନିଷ ସବୁ ଅଛି, ଏନ୍ଜୟ କରିବେ। ଏଇଟା ହେଉଛି ମନ୍ଦିରର ସାମ୍ନା ଗେଟ୍, ଯେଉଁଟାକୁ କହୁଛନ୍ତି ବାଘ ଗେଟ୍। ଦେଖୁନାହାନ୍ତି ବାଘ କେମିତି ଅଛି। ତାପରେ ହେଉଛି ହାତୀ ଗେଟ୍। ହାତୀ ଗେଟ୍ ଏଇଟା ଦେଖନ୍ତୁ, ଆମର ହାତୀ ଗେଟ୍। ୟା ଭିତରକୁ ଗଲେ ଆମେ ମନ୍ଦିର ଯିବା। ଚାଲନ୍ତୁ ଆମେ ଭିତରକୁ ଯିବା। ତାପରେ ଏଇଟା ହେଉଛି ଆମର ଯେଉଁ ଟୁସୁ ଆଣିଛନ୍ତି ମନ୍ଦିର ସାମ୍ନା, ଟୁସୁ ଠାକୁର ସବୁ ଆଣିକିନା ମୂର୍ତ୍ତି ଗୁଡ଼ାକ ସବୁ ଏଇଠି ସଜେଇକି ରଖୁଛନ୍ତି।
ଏଇ ତଳପଟ ଠାକୁର ନା କଣ?
ଏଇଗୁଡ଼ାକ ସବୁ ଟୁସୁ ମୂର୍ତ୍ତି ଆଣିକି ରଖିଛନ୍ତି, ଟୁସୁ ଠାକୁରଙ୍କ ମୂର୍ତ୍ତି। ସବୁ ସେଲ୍ଫି ନେଉଛନ୍ତି। ଆଉ
ଏଇଟା ଗୋଟେ କଣ କୋଉଟା ଭଳିଆ ହେଇଛି ପିଲାଟା।
ଏଇଟା ମନ୍ଦିର। ତାପରେ ଏଇଟା ସବୁ ଟୁସୁ ଠାକୁରଙ୍କ ଯେଉଁ ଆଣିକି ରଖୁଛନ୍ତି, ଏଇଠୁ ପୂଜା ଆରମ୍ଭ କରିବେ। ତାପରେ ଚାଲନ୍ତୁ ଯିବା ଆଗକୁ, ଆହୁରି ଆଗକୁ କ'ଣ କ'ଣ ଅଛି ଦେଖିବା। ଆଗକୁ ଆହୁରି ଭଲ ଭଲ ଜିନିଷ ଅଛି। ଏତେ ଭିଡ଼ରେ ଜମା ଯାଇ ହେଉନି, ପ୍ରବଳ ଲୋକ। ଦେଖିବା, ଯିବା ପାଇଁ ଚେଷ୍ଟା କରିବା। ଟାଇମ୍ ତ ହେଇଗଲାଣି, ଯେତିକି ପାରିବା ଯିବା। ଆଉ ଏଇଟା ଆଉ ଗୋଟେ ମନ୍ଦିର, ତା ଟିକେ ଆଉ ଟିକେ ସାମ୍ନାକୁ ଏଇଟା ଆଉ ଗୋଟେ ମନ୍ଦିର ଅଛି। ଲୋକ ବି ଅଛନ୍ତି ପ୍ରବଳ, ପୂଜା କରୁଛନ୍ତି। ଏଇଟା ସେ ପାହାଡ଼ ସାଇଡ଼ରେ ଗୋଟେ ମନ୍ଦିର। ତଳେ ପିକନିକ୍ କରିବା ଲାଗି ସବୁ ସୁବିଧା ଅଛି, ପାଣି ଝର ବି ହେଇଛି ମନ୍ଦିର। ଏଇ ଉପରକୁ ଗଲେ ଆମର ମେନ୍ ଯେଉଁ ମନ୍ଦିର ବାବା ରହୁଛନ୍ତି, ସେ ଉପରକୁ ଗଲେ ହେବ ପାଇବା। ଆଉ ସେପଟେ ରାସ୍ତା ନାହିଁ, ଯାହା ପାହାଡ଼ ରାସ୍ତାରେ ଯିବେ। ଏଇଠୁ ଆଗକୁ ଆଉ ଯାଇପାରୁନୁ, ପ୍ରବଳ ଭିଡ଼ ଅଛି, ସନ୍ଧ୍ୟା ବି ହେଇଗଲାଣି। ଆମେ ଏଇଠୁ ପଳାଉଛୁ। ପୁଣି କେବେ ଯଦି ଆଉ ଥରେ ଫାଙ୍କା ଟାଇମ୍ରେ ଆସିବା, ତାହେଲେ ଆପଣଙ୍କୁ ଫୁଲ୍ ଭିଡ଼ିଓ ଟିକେ ଦେଖାଇବା। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।